ହାଏ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଏକ ବଡ଼ ଖବର। ଆପଣମାନେ ଜାଣିଛନ୍ତି କାଳିଆ ଯୋଜନା, ଯାହାକି ଏବେ କାଳିଆ ଯୋଜନା ଆସିଲା ଏକ ନୂଆ ଅପଡ଼େଟ୍। କ'ଣ ରହିଛି ନୂଆ ଅପଡ଼େଟ୍, ତାହା ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଏବେ ଏବେ ଆସିଲା କାଳିଆ ଯୋଜନା ନୂଆ ଅପଡ଼େଟ୍। ଦେଖନ୍ତୁ, ଉପରେ ଦେଖିପାରୁଥିବେ, ଯାହାକି କାଳିଆ ଯୋଜନାରେ ନୂଆ ଅପଡ଼େଟ୍। କ'ଣ ନୂଆ ଅପଡ଼େଟ୍ ଆସିଛି ଦେଖନ୍ତୁ। ଉପରେ "Upload document for self registration for farmers of PM Kisan", ଯାହାକି ଆପଣମାନେ ଯଦି କାଳିଆ ଯୋଜନାରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣ ଆକୁ ମଧ୍ୟ ପିଏମ୍ ଯେଉଁ ଯୋଜନାରେ ଅନ୍ତର୍ଗତ କରିପାରିବେ। ତେଣୁକରି ଆପଣ ଏଠି କ୍ଲିକ୍ କରିକି ଆପଣ ନିଜ ନିଜର ଯାହା ଡକୁମେଣ୍ଟ ଦରକାର ତାହା ଅପଲୋଡ଼ କରିପାରିବେ। ଯାହାକି କାଳିଆ ଯୋଜନା ବର୍ତ୍ତମାନ ପାଇଁ ପିଏମ୍ କିଷାନ ଯୋଜନାରେ କନଭର୍ଟ କରାଯାଇଛି। ଯାହାକି ଆପଣ ଦେଖିପାରୁଥିବେ, ଏଠି ଆଧାର କାର୍ଡ଼ ଆପଣଙ୍କ ନମ୍ବର ଦେଲେ, ଆପଣ ଏଠି ଶୋ କଲେ ଆପଣ ଦେଖିପାରୁଥିବେ ଆପଣଙ୍କର କାଳିଆ ଯୋଜନା ଅଛି କି ନାହିଁ। ଯଦିଓ ନାହିଁ, ଏଠି ମଧ୍ୟ ଆଉ ଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଅଛି, ଆଉ କିଛି ନୂଆ ଡକୁମେଣ୍ଟ ଦରକାର ପିଏମ୍ କିଷାନ ପାଇଁ, ଆପଣ ମଧ୍ୟ ଏଠି ଭରିପାରିବେ। ଯାହାକି ଇଏ ବଢ଼ିଆ ସୁଯୋଗଟେ, ଯାହାକି ଆପଣମାନେ ଜାଣିଥିବେ, ଯାହା ବି କାଳିଆ ଯୋଜନା କିପରି ଆପଣ ଜାଣିପାରୁଥିବେ, ଯାହାକି ତା'ର ଯୋଜନା କିପରି ଅଛି ଆପଣ ଜାଣିପାରୁଥିବେ। ଯାହାକି ଏବେ ବର୍ତ୍ତମାନ ପାଇଁ ପିଏମ୍ କିଷାନ ଯୋଜନା ମଧ୍ୟ ଏଥିରେ ଯୋଡ଼ିବାକୁ ଯାଉଅଛି।